ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଏପଟେ ଯାଜପୁରରୁ ଆଉ ଜଣେ ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ 48କୁ ବଢ଼ିଲା ସଂଖ୍ୟା, ଭୁବନେଶ୍ୱରଠାରୁ ଅଧିକ। ଏପଟେ ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ବାହାରିବା ପରେ ସଂଖ୍ୟା 157କୁ ବୃଦ୍ଧି। ଆଜି ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟ ସୁରତରୁ ବାହାରିଲା ଏକ ଟ୍ରେନ୍। ଷ୍ଟେସନ ଛାଡ଼ିବା ପୂର୍ବରୁ ସାମାଜିକ ଦୂରତ୍ୱ ନେଇ ବିଶେଷ ଧ୍ୟାନ। ଏପଟେ ଯାନ୍ତ୍ରିକ ତ୍ରୁଟି କାରଣରୁ ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ଆଣି ଆସୁଥିବା ବସ୍ ଅଟକିଲା ମନମୁଣ୍ଡାରେ। ଯାତ୍ରୀଙ୍କୁ ପଠାଗଲା ଅନ୍ୟ ବସ୍ରେ। ପ୍ରବାସୀଙ୍କ ପାଇଁ ଅପରେସନ ଶୁଭଯାତ୍ରା। କେରଳରୁ ଟ୍ରେନ୍ ଯୋଗେ 23 ଜିଲ୍ଲାର 1150 ଜଣ ଓଡ଼ିଶା ଆସୁଛନ୍ତି। ପ୍ରବାସୀ ଓଡ଼ିଆ ଫେରିବା ନେଇ IT ସଚିବ ମନୋଜ ମିଶ୍ରଙ୍କ ସୂଚନା। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ନେଇ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଫସି ରହିଥିବା ଲୋକେ ଫେରିବା ନେଇ ବ୍ୟବସ୍ଥା କରିବାକୁ ନିବେଦନ। ଭିଡିଓ କନଫରେନ୍ସିଂ ବେଳେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଆକ୍ରାନ୍ତ ଛଡ଼ା ଅନ୍ୟ ରୋଗୀଙ୍କୁ ଫେରାଇ ପାରିବେନି ଘରୋଇ ହସ୍ପିଟାଲ। ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଚିକିତ୍ସା ଅବହେଳା ନେଇ ପୂର୍ବରୁ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ଲକଡାଉନ ବେଳେ ନିୟମକୁ ବେଖାତିର କରି ଅଭିନବ ଉପାୟରେ ଆସୁଛନ୍ତି ଲୋକେ। କଂକ୍ରିଟ ମିକ୍ସଚର ଟ୍ୟାଙ୍କରରେ ପଶି ଆସିବା ବେଳେ ଧରିଲା ମଧ୍ୟପ୍ରଦେଶ ଇନ୍ଦୋର ପୋଲିସ। ମହାରାଷ୍ଟ୍ରରୁ ଲକ୍ଷ୍ନୌ ଯାଉଥିବା ସୂଚନା। ପଞ୍ଜାବ ପୋଲିସ ଉପରେ ପୁଣି ମରଣାନ୍ତକ ଆକ୍ରମଣ। ଜଳନ୍ଧର ଚେକପୋଷ୍ଟରେ ଯାଞ୍ଚ ବେଳେ ଏଏସ୍ଆଇଙ୍କୁ କାର ଚଢ଼ାଇ ହତ୍ୟା ଉଦ୍ୟମ। ପୂର୍ବରୁ ପୋଲିସ ଏସ୍ଆଇ ହରଜିତ ସିଂଙ୍କ ହାତ କାଟି ଦେଇଥିଲେ ଦୁର୍ବୃତ୍ତ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ। ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଗଷ୍ଟ 1ରୁ ହେବ ଆରମ୍ଭ। All India Council for Technical ଏଜୁକେସନର ବିଜ୍ଞପ୍ତି। କରୋନା କାୟା ଭିତରେ ଘୋଷଯାତ୍ରାକୁ ନେଇ ବଢୁଛି ଶଙ୍କା। ବିଶ୍ୱକର୍ମାଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରୁନଥିବାରୁ ପ୍ରଶ୍ନ ଉଠାଇଲେ ମୁଖ୍ୟ ମହାରଣା। ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଲା ଗରାବଡୁ ନିଯୋଗ। ସେପଟେ ରଥଯାତ୍ରା ପାଇଁ ଗଜପତିଙ୍କୁ ଦଇତାପତି ସେବାୟତଙ୍କ ନିବେଦନ। ଏବଂ ରାୟଗଡ଼ା ସହରରେ କାୟା ମେଲାଉଛି ଡେଙ୍ଗୁ। ମୁନିଗୁଡ଼ା ଟିକରପଡ଼ା ପରେ ଏବେ ସହରର 4 ଓ 5 ନମ୍ବର ୱାର୍ଡରେ ଆତଙ୍କ। ଆକ୍ରାନ୍ତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।